ଏବାର କାଲକେ ଅମିତଙ୍କର ବଲାଙ୍ଗିର ଗସ୍ତ। ଭବାନୀପାଟଣାନୁ କାର ଥି ବଲାଙ୍ଗିର ଆସିବେ ଅମିତ। ରାସ୍ତା ସାରା ରହିଛେ ବହୁତଟି କାର୍ଯ୍ୟକ୍ରମ। ରୋଡ ଶୋ କରି କରି ଦିନ 9 ବଜେ ବଲାଙ୍ଗିର ଜିଲ୍ଲାକେ ଆସିବେ ଅମିତ। ଆର୍ ବେଲଗାନୁ ବଲାଙ୍ଗିର ଭିତରେ ଦୁଇଟା ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛେ। ସଇଁତଲା ପାଖର ବେନିଆବନ୍ଦ ଗାଁକେ ଯିବାର ସାଙ୍ଗେ ଦେଗାଁର ଗୋଟେ ଦଲିତ ପରିବାର ନେ ଦିନ ବେଲା ଖାଇବାର କାର୍ଯ୍ୟକ୍ରମ ରହିଛେ ଅମିତଙ୍କର। ଇଟା ହଉଛେ ବଲାଙ୍ଗିର କଳାହାଣ୍ଡି ସୀମାନ୍ତର ବେଲଗାଁ ଅଞ୍ଚଳ। ଦଳୀୟ କାର୍ଯ୍ୟକ୍ରମ ଅନୁସାରେ ଦିନ 9 ବଜେ ବଲାଙ୍ଗିର ଆସିବେ ଅମିତ। ବେଲଗାଁନେ ଅମିତକୁ ସମ୍ବର୍ଦ୍ଧନା ଦେଇକରି ସ୍ୱାଗତ କରବେ କର୍ମୀ। ସେନୁ ସିଧା ଯିବେ ସଇଁତଲା। ରାସ୍ତା ନେ ହେବା ରୋଡ ଶୋ। ହେଥିଲାଗି ଭିନ୍ନ ଭିନ୍ନ ଜାଗାନେ ଜୋରସୋର ନେ ଚାଲିଛେ ଦଳୀୟ ପ୍ରସ୍ତୁତି। ସଇଁତଲା ପାଖେ ଥିବାର ବେନିଆବନ୍ଦ ଗାଁନେ ଦିନର 11 ବଜେ ପହଞ୍ଚିବେ ଅମିତ। ଫ୍ଲୋରାଇଡ୍ ପ୍ରଭାବିତ ଗାଁକେ ବୁଲି ଦେଖିବେ, ଲୋକଙ୍କର ସାଙ୍ଗେ ଆଲୋଚନା ବି କରବେ। ହେଥିଲାଗି ଇନ ବି ବିଜେପି ନେତାଙ୍କର ପ୍ରସ୍ତୁତି। ସେଟା ଗାଁକେ ଅମିତ ଆସୁଥିବା ଲାଗି ଗାଁ ଲୁକେ ବି ବନେ ଖୁସ୍।
ଆଉ ଜନସାଧାରଣ ବି ତାର ପ୍ରତି ଗୋଟେ, ଯେହେତୁ ନ୍ୟାସନାଲ ସଭାପତି ଆମର ଭାରତୀୟ ଜନତା ପାର୍ଟିର ଯିଏ ଆସୁଛନ୍, ପ୍ରଥମ କରି କନଷ୍ଟିଚୁଏନ୍ସି ଏବଂ ଗାଁ ଗାଁ ପଡ଼ାକେ ପହଞ୍ଚିବାଟା ଏଇଟା ଗୋଟେ ଆମର ଜାନବାର ରାଜନୀତିକ ଇତିହାସରେ ପ୍ରଥମ ହେ ଯେ ଏତେ ସେ ବଲାଙ୍ଗୀର କଳାହାଣ୍ଡି ଅଞ୍ଚଳକେ ଆଜି ଧ୍ୟାନ ଦେଇକରି ପ୍ରତ୍ୟେକ ଗାଁକେ ପହଞ୍ଚିବାର ଯୋଜନା କରୁଛନ୍। ସେଥିପାଇଁ କାର୍ଯ୍ୟକର୍ତ୍ତା ବି ବହୁତ ଉତ୍ସାହିତ ଅଛନ୍।
ଆମେ ସପ୍ଲାଇ ପାଣି ଖାଏମୁ। ଆମେ ଏଇ ପାଣି ଖାଇକରି ବହୁତ ରୋଗ ଆକ୍ରାନ୍ତରେ ପଡ଼ଲୁନ ବୋଲିକି। ଆମର କେନ୍ଦ୍ର ସରକାର ଆସିଛନ୍, ଆଉ ଆମେ ଆଶା କରୁଛୁଁ କେନ୍ଦ୍ର ସରକାର ଆସିଛନ୍ ବୋଲିକରି ଆମକେ ଗୋଟେ ସୁବିଧା ମିଲବା ବୋଲି ବଡ଼ ଆଶା କରି।
ସଇଁତଲାନୁ ସିଧା ଆସିକରି ଅମିତ ପହଞ୍ଚିବେ ଦେଗାଁନେ। 11:45 ନେ ଦେଗାଁ ପହଞ୍ଚିବାର କାର୍ଯ୍ୟକ୍ରମ ରହିছে। ଦେଗାଁନେ ରୋଡ ଶୋ ଉତାରୁ ହରିଜନ ପଡ଼ାର ଗୋଟେ ଘରକେ ଯିବେ ଅମିତ। ସେନ ଅମିତ ଆର୍ ଟିମ୍ ଲାଗି ହେବା ଖାଇବାର ଆୟୋଜନ। ହେଥିଲାଗି ହରିଜନ ବସ୍ତିର କଲୋନୀ ପଡ଼ାନେ ଜୋରସୋର ନେ ଚାଲିଛେ ପ୍ରସ୍ତୁତି। ମହେଶ୍ୱର ସୁନାଙ୍କର ଘରେ ଇହାଦେ ଖୁସି କହିଲେ ନାଇଁ ସରେ, କାରଣ ଇ ମାଟି ଝାଟି ଘରକେ ଆସିବେ ଅମିତ ଆର୍ ଘରେ ଏକା ପ୍ରସ୍ତୁତ ହେଇଥିବା ଦେଶୀ ଖାନା ସଭେ ଖାଇବେ। ଇ ଅବସରରେ ଅମିତକୁ ପରସା ଯିବା ଏ ଅଞ୍ଚଳର ପ୍ରସିଦ୍ଧ ଆରସା ପିଠା ବି। ହେଥିଲାଗି ପ୍ରସ୍ତୁତି ନେ ଲାଗି ପଡ଼ିଛନ୍ ସଭେ।
ବଲାଙ୍ଗୀରର ଦେଗାଁ ଥି ଆମର ଭୋଜନ ବ୍ୟବସ୍ଥା ଯେନ୍ ମହାରାଜ କେବି ସିଂଦେଓ ଆମକେ ଫୋନ୍ କରିକିରି ଜଣାଲେ, ସେଟା ସେଇଠାନୁ ଆରୁ ସୌଭାଗ୍ୟର ବିଷୟ ଆଉ ନାଇଁନ। ସେଥିଲାଗି ଆମେ ବହୁତ ଉତ୍ଫୁଲ୍ଲିତ।
ମୋର୍ ବାର ଦୁଆରକେ ମନ୍ତ୍ରୀ ମୋର୍ କୁଡ଼ିଆ ଘରକେ ଦେଖିକରି ଆସିଛନ୍। ଚଣ୍ଡାଲେନି ଯେନ୍ତା ପୂଜା କରୁଥିଲେ ଯେ ମହାପୁରୁ ବୋଲିକରି ପୂଜା କରୁଥିଲେ, ମୋତେ ଧନ ସମ୍ପତ୍ତି ମିଲବା ବୋଲି ସେ ପୂଜା ନାଇଁ କରୁଥାଇ। ସେ ପାଇଁ ସେପରି ମୁଇଁ ପୂର୍ବ ଭାଗ୍ୟରେ କରିଥିନି ସେ ପୂଜା ବୋଲି ଆଜି ଲକ୍ଷପତି ଜାଗା ଛାଡ଼ି କରି ମୋର୍ କୁଡ଼ିଆ ଘରେ ମୋର୍ ରୋଡ଼ ପଏଣ୍ଟରେ ମହାପୁରୁ ଠିଆ ହେବେ।